ଦୁନିଆ ନଜରରେ ଅପରେସନ ସିନ୍ଦୁର। ବିଶ୍ୱର ବଡ଼ ବଡ଼ ବିଶେଷଜ୍ଞ ଭାରତର ଅପରେସନ ସିନ୍ଦୁରକୁ ନେଇ କରୁଛନ୍ତି ଅନେକ ପ୍ରଶଂସା। ଏହାରି ଭିତରେ ଚର୍ଚ୍ଚାରେ ରହିଛି ଅବସରପ୍ରାପ୍ତ ଆମେରିକୀୟ ଆର୍ମି ଅଫିସର ଜନ୍ ସ୍ପେନ୍ସର ଏବଂ ଅଷ୍ଟ୍ରିଆର ବାୟୁସେନା ଯୁଦ୍ଧ କୌଶଳ ବିଶେଷଜ୍ଞଙ୍କ ପ୍ରଶଂସା। ତେବେ ଭାରତର ଅପରେସନ ସିନ୍ଦୁରକୁ ନେଇ ସେମାନଙ୍କ ପ୍ରତିକ୍ରିୟା ଆମେ ଶୁଣିବା।
ସାରା ବିଶ୍ୱରେ ଗୋଟିଏ ଚର୍ଚ୍ଚା, ଅପରେସନ ସିନ୍ଦୁର। ଯୁଦ୍ଧରେ ଭାରତ ହାସଲ କରିଛି ବହୁତ ବଡ଼ ବିଜୟ। ଭାରତର ଆକ୍ରମଣରେ ଆକ୍ତାମାକ୍ତା ପାକିସ୍ତାନ। କେମିତି ଭାରତକୁ ବିଶ୍ୱ ଦରବାରରେ ବଦନାମ କରିବ, ବାରମ୍ବାର ସେ ପ୍ରୟାସ କରୁଛି ପଡ଼ୋଶୀ ଦେଶ। କିନ୍ତୁ ଭାରତ ଯେ ଏହି ଯୁଦ୍ଧରେ ବହୁତ ବଡ଼ ବିଜୟ ହାସଲ କରିଛି, ଏକଥା ଖୋଦ ବିଶ୍ୱର ବଡ଼ ବଡ଼ ବିଶେଷଜ୍ଞ କହିସାରିଛନ୍ତି। ଏଭଳିକି ଭାରତର ସଫଳତାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା। ପ୍ରତିକ୍ରିୟା ରଖିଛନ୍ତି ଆମେରିକାର ପ୍ରତିରକ୍ଷା ବିଶେଷଜ୍ଞ ତଥା ଅବସରପ୍ରାପ୍ତ ଆମେରିକୀୟ ଆର୍ମି ଅଫିସର ଜନ୍ ସ୍ପେନ୍ସର। ଜନ୍ଙ୍କ ଅନୁସାରେ ଏହି ଯୁଦ୍ଧରେ ଭାରତ ବହୁତ ବଡ଼ ବିଜୟ ହାସଲ କରିଛି। ଯାହା ଲକ୍ଷ୍ୟ ଥିଲା, ଅପରେସନ ସିନ୍ଦୁରରେ ତାଠାରୁ ଅଧିକ ହାସଲ ହୋଇଛି। ଏଥିରେ ଭାରତ ପ୍ରଭାବଶାଳୀ ଓ ଉଚ୍ଚତର ସେନା କ୍ଷମତା ପ୍ରଦର୍ଶନ କରିଛି। ନିଜକୁ ରକ୍ଷା କରିବାର ମଧ୍ୟ କ୍ଷମତା ପ୍ରଦର୍ଶନ କରିଛି ଭାରତ। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଯୁଦ୍ଧ କୌଶଳରେ ନୂଆ ସିଦ୍ଧାନ୍ତ ସ୍ଥାପନ କରିଛି। ପାକିସ୍ତାନର ଯେକୌଣସି ସ୍ଥାନରେ ହିଟ୍ କରିବାର କ୍ଷମତା ପ୍ରଦର୍ଶନ କରିଛି ଭାରତ। ଏହି ଯୁଦ୍ଧ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭାରତ କୌଣସି ଅନ୍ତର୍ଜାତୀୟ ଶକ୍ତିର ମଧ୍ୟସ୍ଥତା ଲୋଡ଼ି ନାହିଁ। ସଂଯମତା ଭାରତର ଦୁର୍ବଳତା ନୁହେଁ, ଏହା ପରିପକ୍ୱତା। ପ୍ରତିଶୋଧ ପାଇଁ ଭାରତ ଆକ୍ରମଣ କରିନଥିଲା, କ୍ଷମତା ପ୍ରଦର୍ଶନ କରି ଆତ୍ମରକ୍ଷାର ବାଟ ବାହାର କରିଛି। ଅପରେସନକୁ ଭାରତ ବନ୍ଦ କରିନି, କେବଳ ସ୍ଥଗିତ ରଖିଛି। ଉସୁକାଇଲେ ପୁଣି ଆକ୍ରମଣ କରିବ। ସେହିପରି ଅଷ୍ଟ୍ରିଆର ବାୟୁସେନା ଯୁଦ୍ଧ କୌଶଳ ବିଶେଷଜ୍ଞ ତଥା ଟମ୍ କୁପରଙ୍କ ମତ ଉପରେ ନଜର ପକାଇବା। ଟମ୍ କହିଛନ୍ତି, ଏହି ଯୁଦ୍ଧରେ ଭାରତ ସ୍ପଷ୍ଟତାର ସହ ବିଜୟ ହାସଲ କରିଛି। ପାକିସ୍ତାନର ପରମାଣୁ ଆଡ୍ଡା ପାଖରେ ମିସାଇଲ ମାଡ଼ କରିଛି ଭାରତ। ଏହା ଦର୍ଶାଉଛି ପାକିସ୍ତାନର ଯେକୌଣସି ସ୍ଥାନରେ ହିଟ୍ କରିପାରିବ ଭାରତ। ନିଜର ନ୍ୟୁକ୍ଲିୟର ସାଇଟ୍କୁ ପାକିସ୍ତାନ ରକ୍ଷା କରିପାରୁନାହିଁ। ଏହାର ଅର୍ଥ ହେଉଛି ପାକିସ୍ତାନ ସହ ଯୁଦ୍ଧ ଭାରତର ନିଜ ନିୟନ୍ତ୍ରଣରେ ରହିଛି। ପାକିସ୍ତାନ ସହ ଯେଉଁ ଲଢ଼େଇ ହେଲା, ତାକୁ ନେଇ ଭାରତକୁ ପ୍ରଶଂସା କରୁଛି ସାରା ଦୁନିଆ। ପ୍ରତିଟି କ୍ଷେତ୍ରରେ ପାକିସ୍ତାନ ପଛରେ ଥିବା ନେଇ ମତ ରଖିଛନ୍ତି ବିଶେଷଜ୍ଞ। ଏଥିସହ ଭାରତର ପ୍ରଭାବଶାଳୀ ଓ ଉଚ୍ଚତର ସେନା କ୍ଷମତା ପ୍ରଦର୍ଶନକୁ ଉଚ୍ଚ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। Bureau report.